ଓଡ଼ିଶାର କଟକ ଜିଲ୍ଲାର ଏକ ଛୋଟ ଗାଁରେ ମୋର ଜନ୍ମ। ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ, ଭାଇ ଭଉଣୀଙ୍କୁ ନେଇ ମୋର ଛୋଟିଆ ପରିବାର। ମୋତେ 10 କି 12 ବର୍ଷ ହୋଇଥିବ। ମୋର ବଡ଼ ବାପା ମୋତେ ଆସି କହିଲେ, ମା, ଆମେ ସମସ୍ତେ ଆସନ୍ତା ଗୁରୁବାର ଦିନ ପୁରୀ ଯିବା, ଜଗାକୁ ଦର୍ଶନ କରି ଆସିବା। କେମିତି ସେ ଭାଇ ଭଉଣୀଙ୍କୁ ନେଇ ରତ୍ନବେଦୀରେ ବସିଛି ଦେଖି ଆସିବା। ଏତିକି ଶୁଣିଲା ମାତ୍ରେ ମୋର ମନ ଖୁସିରେ ନାଚି ଉଠିଲା। କାହିଁକି ନା ମୁଁ କେବେ ଆଗରୁ ପୁରୀ ଯାଇନଥିଲି କି ବସ୍ରେ 2-3 ଘଣ୍ଟା ବସିନଥିଲି। ବଡ଼ ବାପା କହିଲେ, ଆଜି ହେଉଛି ସୋମବାର, ଆଉ 3 ଦିନ ରହିଲା। ଏହା ଭିତରେ ତୁମେ ତୁମମାନଙ୍କ ଜିନିଷପତ୍ର ସଜାଡ଼ି ନିଅ। ଆମେ ଗୁରୁବାର ରାତିରେ ବାହାରିବା। ମନରେ ଅନେକ କୌତୂହଳ ଖେଳିଗଲା, କେମିତି 3 ଦିନ ଯିବ। ମୋତେ 3 ଦିନ 3 ବର୍ଷ ପରି ଲାଗିଲାଣି। ବୁଧବାର ଦିନ ମୋତେ ଭୋକ ଶୋଷ କିଛି ହେଉନଥାଏ। 10 ଥର ନୂଆ ସାର୍ଟଟିକୁ ବାହାର କରି ପୁଣି ଭାଙ୍ଗି ଭୁଙ୍ଗି ରଖିଦିଏ, କାଳେ କୋଉଠି ଅସନା ହେଇଯିବ। ଗୁରୁବାର ଦିନ ପୁଣି ଆମେ ଯିବୁ ନା। ଆମ ମଧ୍ୟବିତ୍ତ ପରିବାର ପ୍ରାୟ ସମସ୍ତଙ୍କର ଗୋଟିଏ କିମ୍ବା ଦୁଇ ଯୋଡ଼ା ନୂଆ ଡ୍ରେସରେ ବର୍ଷ ପାଇଯାଏ। ସେଇ ଦୁଇ ଯୋଡ଼ି ନୂଆ ସାର୍ଟକୁ ଆମେ ଯେମିତି ଯତ୍ନରେ ରଖିଥାଉ, ସେ ଆମର ବହୁମୂଲ୍ୟ ସମ୍ପତ୍ତି। ବୁଧବାର ରାତି ବୋଉ ଡାକିଲା, ମା, ଆସି ଖାଇଦେଇ ଯା। ମୋତେ କିନ୍ତୁ ଭୋକ ଶୋଷ କିଛି ନଥାଏ। ବୋଉ କହିଲା, ତୁ ନ ଖାଇଲେ ଆମ ସାଙ୍ଗରେ କାଲି ଯାଇପାରିବୁନି, ଦେହ ଖରାପ ହୋଇଯିବ। ତେଣୁ ତୁ ଆସ, ଆଗ ଖାଇଦେଇ ଯା। ରାତି ପାହି ସକାଳ ହେଲା। ଯୋଉ ଦିନକୁ ଏତେ ଦିନରୁ ଅପେକ୍ଷା କରିଥିଲି, ସେଇଦିନ ମାନେ ଗୁରୁବାର ଆସି ପହଞ୍ଚିଲା। ମୋତେ ରାତିରେ ନିଦ ନଥିଲା। ସକାଳୁ ଉଠି ଗାଧୋଇ ପାଧୋଇ ଗାଁରେ ଯାଇ ସମସ୍ତଙ୍କ ଆଗରେ କହିଦେଇ ଆସିଥିଲି କି ଆଜି ଆମେ ପୁରୀ ଯିବୁ, ବସ୍ରେ ବସିକି ଜଗାକୁ ଦେଖିବୁ, ଅଭଡ଼ା ଖାଇବୁ, ତାର ନୀଳଚକ୍ରକୁ ମୁଣ୍ଡିଆ ମାରିବୁ ଆଉ ସମୁଦ୍ରରେ ବୁଡ଼ିବୁ। ଗାଁରେ ଯେଉଁମାନେ ମୋର ଥଟ୍ଟା ହେବେ, ସେମାନେ ମୋତେ କହିଲେ, ଆଲୋ ନାତୁଣୀ, ଆମ ପାଇଁ କ'ଣ ଆଣିବୁ? ମୁଁ କହିଲି, ତୁମ ପାଇଁ ଗଜା ଭୋଗ ଆଣିବି। ହେଲେ ସେମାନେ କହିଲେ, ନାଇଁଲୋ ନାତୁଣୀ, ଗଜା ଭୋଗ ନୁହେଁ, ନିର୍ମାଲ୍ୟ ଟିକେ ଆଣିବୁ, ମଲାବେଳେ ଆମେ ତୁଣ୍ଡରେ ପାଇବୁ। ଗଜା ଭୋଗ କ'ଣ ଆମ ଦାନ୍ତରେ ହେବ? ଘରକୁ ଆସି ଦେଖେ ତ ବାପା, ବୋଉ, ବଡ଼ ବାପା ସମସ୍ତେ ଖାଉଛନ୍ତି। ମୁଁ କହିଲି, ତୁମମାନଙ୍କର କାମ ସରିନି? ଆମେ ପରା ଯିବା। ବଡ଼ ବାପା କହିଲେ, ବସ୍ ଯାଇ 6ଟା ବେଳେ ଅଛି, ଏତିକି ବେଳୁ ଯାଇ କ'ଣ କରିବା? ତୁ ଯା, ଘଣ୍ଟାଏ ଖଣ୍ଡେ ଶୋଇପଡ଼, ନହେଲେ ବସ୍ରେ ନିଦ ହୋଇଯିବ। ମୁଁ କହିଲି, ନା, ମୁଁ ଜାଣିଛି, ମୁଁ ଶୋଇପଡ଼ିଲେ ତୁମେମାନେ ମୋତେ ଛାଡ଼ିଦେଇ ପଳେଇବ। ବଡ଼ ବାପା କହିଲେ, ପାଗେଳିଟା। ତାପରେ 5ଟା ବାଜିଲା। ସମସ୍ତେ ପିନ୍ଧାପିନ୍ଧି କଲେ। ମୁଁ ସେତେବେଳକୁ ପ୍ରାୟ 10 ଥର ମୁଣ୍ଡ କୁଣ୍ଡାଇ ସାରିଥାଏ ଆଉ 5 ଥର ପାଉଡର ମୁହଁରେ ମାରି ସାରିଥାଏ। ଚପଲକୁ ବାରମ୍ବାର କପଡ଼ାରେ ପୋଛୁଥାଏ। ବଡ଼ ବାପା ମୋତେ 2 ଟଙ୍କା ଦେଇଥାନ୍ତି। ତାକୁ ମୁଁ ଗୋଟିଏ ଜରିରେ ପୂରାଇ ମୁଠା କରିଥାଏ। ସେତେବେଳେ ତ ଭ୍ୟାନିଟି ନଥିଲା, ଏହି ଯା ପାନ ଜରିରେ ରବର ବାନ୍ଧି ପଇସା ରଖିବା କଥା। ଆମେ ସମସ୍ତେ ପୁରୀ ଅଭିମୁଖେ ଆମ ଗାଁ ବସ୍ ଷ୍ଟାଣ୍ଡରେ କଟକ ପାଇଁ ବସ୍ ଧରିଲୁ। ମନ ମୋର ଭାରି ଖୁସି ହୋଇଯାଉଥାଏ। ମୁଁ ଭାବିଲି ଗୋଟିଏ ସିଟ୍ରେ ମୁଁ ଏକା ବସିବି ବୋଲି। ଦେଖିଲା ବେଳକୁ ବଡ଼ ବାପା ମୋତେ କୋଳକୁ ଟାଣି ନେଇ ତାଙ୍କ କୋଳରେ ବସାଇଲେ। କହିଲେ, ତୁ ଯଦି ଗୋଟେ ସିଟ୍ରେ ବସିବୁ, ବସ୍ ବାଲା ଗୋଟେ ସିଟ୍ର ପଇସା ଅଧିକା ନେବ। ମୁଁ ଜଗାକୁ ଦେଖିବା ଚିନ୍ତାରେ ଏସବୁ କଥା ଭୁଲିଗଲି। ଆମ ବସ୍ ଯାଇ ପହଞ୍ଚିଲା କଟକର ପୁରୀ ଷ୍ଟାଣ୍ଡରେ। ସେତେବେଳକୁ ରାତି ପ୍ରାୟ 8ଟା ଖଣ୍ଡେ ହେବ। ବଡ଼ ବାପାଙ୍କର ଜଣେ ସାଙ୍ଗ ଆସିବାର ଥିଲା, ତେଣୁ ଆମେ ତାଙ୍କୁ ଅପେକ୍ଷା କଲୁ। ସେମାନେ ତାଙ୍କ ପରିବାର ସହ ଆସି ପହଞ୍ଚିଲେ। ଆମେ ସମସ୍ତେ ପୁରୀ ବସ୍ ଧରି ପୁରୀ ଅଭିମୁଖେ ବାହାରିଲୁ। ବସ୍ ବାଟରେ ଗଲାବେଳେ କୋଉଠି ଥିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ପବନ ଆଉ କୁଆପଥର ବର୍ଷା ନାଦି ଦେଇଗଲା। ବସ୍ ବାଲା କହିଲା, ଏଇଠାରେ ବସ୍ ରହିବ, ଏ ପବନରେ ଆଉ ଆଗକୁ ଯାଇପାରିବ ନାହିଁ। ପ୍ରାୟ ଘଣ୍ଟାଏ 2 ଘଣ୍ଟା ବସ୍ ଗୋଟେ ଜାଗାରେ ଛିଡ଼ା ହୋଇ ରହିଲା। ବର୍ଷା ପବନ ଛାଡ଼ିଗଲା ପରେ ପୁଣି ବସ୍ ଆଗକୁ ଚାଲିଲା। ବର୍ଷା ଯୋଗୁଁ ସୁଲୁସୁଲିଆ ଥଣ୍ଡା ପବନ ବହିବାକୁ ଲାଗିଲା। ସେଇ ପବନରେ ମୁଁ କେତେବେଳେ ଶୋଇପଡ଼ିଛି ଜଣାନାହିଁ। ଦିନମାନର ଧାଁ ଧପଡ଼ରେ ବଡ଼ ବାପାଙ୍କ କୋଳରେ ଅଚିନ୍ତା ନିଦରେ ଶୋଇପଡ଼ିଛି। ବଡ଼ ବାପାଙ୍କ ଡାକରେ ମୋର ନିଦ ଭାଙ୍ଗିଲା। ବଡ଼ ବାପା କହିଲେ, ଆରେ ସମସ୍ତେ ବାହାରକୁ ଆସ, ଆମେ ପୁରୀରେ ପହଞ୍ଚିଗଲେ। ମୁଁ ଧଡ଼ପଡ଼ ହୋଇ ଉଠିଲି।
କହିଲି, କାଳିଆ କାହିଁ? ବଡ଼ ବାପା କହିଲେ, ଏଇଟା ବସଷ୍ଟାଣ୍ଡରେ ପହଞ୍ଚିଲେ। ସକାଳ ହେଲେ ଗାଧୋଇ ପାଧୋଇ ଜଗାକୁ ଦେଖିବା। ସେତେବେଳେ ରାତି ପ୍ରାୟ 12ଟା ବାଜିଲାଣି। ଭୋକରେ ମୋର ଦେହ ହାତ ଥରିବାକୁ ଲାଗିଲାଣି। ବର୍ଷା ପାଇଁ ଚାରିଆଡ଼େ ଦୋକାନ ବଜାର ବନ୍ଦ। ଜଳଖିଆ ଦୂରର କଥା, ବିସ୍କୁଟ ପାଉଁରୁଟିଏ ବି ଖଣ୍ଡେ କେଉଁଠି ନାହିଁ। ଆମେ ଯାଇ ଗୋଟେ ଛାତ ଘର ବାରଣ୍ଡାରେ ଅପେକ୍ଷା କଲୁ। କହିବାକୁ ଗଲେ ସକାଳ ପାହିବା ପର୍ଯ୍ୟନ୍ତ ସେଇଟା ଆମ ପାଇଁ ସୁରକ୍ଷିତ ଜାଗା ବୋଲି ବଡ଼ ବାପା ବାଛିନେଲେ। ସେଠାରେ ଆମେ ବିଶ୍ରାମ କଲୁ। ବାପା, ବଡ଼ ବାପା ବୁଲି ବୁଲି ଖାଲି ହାତରେ ଫେରିଲେ। କୋଉଠି କିଛି ଖାଇବା ପାଇଲେ ନାହିଁ। ମୋତେ ଏତେ ଜୋରରେ ଭୋକ ଲାଗିଲାଣି ଯେ ମୋ ଆଖିରୁ ଲୁହ ବାହାରିଲାଣି। ପେଟରେ ମୋର ମୂଷା ଦୌଡ଼ିଲାଣି, ବାନ୍ତି ବାନ୍ତି ଲାଗିଲାଣି। ମୋର ଜଗା ଉପରେ ପ୍ରବଳ ରାଗ ଆସିଗଲା। ଜଗା, ତତେ ଦେଖିବାକୁ ଆସି ଭୋକ ଉପାସରେ ଆମେ ଏଠି ଶୋଇଛୁ। ତୁ 60 ପଉଟି ଖାଇ ରତ୍ନ ସିଂହାସନରେ ଶୋଇଛୁ କହି ଭୋକରେ ଶୋଇପଡ଼ିଲି। ସେତିକି ବେଳେ ଗୋଟେ କଳା ହୋଇ ଡେଙ୍ଗା ଲୋକଟିଏ ଆସି ଆମ ପାଖରେ ପହଞ୍ଚିଲେ। କଳା ମଚମଚ ଚେହେରା, ମୁଣ୍ଡରେ ପଗଡ଼ି, ଆମ ପାଖରେ ଛିଡ଼ା ହୋଇଗଲେ। ହାତରେ ଗୋଟିଏ ପଦ୍ମପତ୍ରରେ କିଛି ଦୁଦୁ ଛେନା ଏବଂ କହିଲେ, ପିଲାମାନେ ଉପାସରେ ଅଛନ୍ତି, ନିଅ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥିଲା। ରାତି ତ ବହୁତ ହେଲାଣି, କାହାକୁ ଦେବି, ତୁମେମାନେ ଖାଇଦିଅ। ବଡ଼ ବାପା ତାଙ୍କ ହାତରୁ ଛେନା ପୁଟୁଳିଟିଏ ଧରିଲେ। ସେ ଲୋକ ଜଣଙ୍କ ସେଠାରୁ ଚାଲିଗଲେ। ବଡ଼ ବାପା ପଦ୍ମପତ୍ରଟିକୁ ଖୋଲିଲେ। ଗରମ ଗରମ ବାମ୍ଫ ବାହାରୁଥାଏ। 2-3 କେଜି ଛେନା ଚନ୍ଦନ କର୍ପୂର ବାସ୍ନାରେ ମହକି ଉଠୁଛି। ବଡ଼ ବାପା ସମସ୍ତଙ୍କୁ ଗୋଟେ ଗୋଟେ ଗୁଳା କରି ଖାଇବାକୁ ଦେଲେ। ସେଇ ଛେନାକୁ ଖାଇ ରାତିରେ ଆମେ ସମସ୍ତେ ଶୋଇଲୁ। ସକାଳୁ ଗାଧୋଇ ପାଧୋଇ ଜଗା ଦର୍ଶନ କଲୁ। ଦିନ 2ଟା ପର୍ଯ୍ୟନ୍ତ କାହାରିକୁ ଭୋକ ଲାଗୁନଥାଏ। କି ଅମୃତ ଜଗା ପଠାଇଥିଲା କେଜାଣି। 4ଟା ବେଳକୁ ଘରକୁ ଫେରିଲୁ। ସେହିଦିନଠାରୁ ମୁଁ ଜାଣିଥିଲି, ଜଗା ହେଉଛି ଭକ୍ତର ଠାକୁର। ଭକ୍ତର ମନ ପାଇଁ ସେ ସବୁ କିଛି କରିପାରେ। ଭକ୍ତର କଷ୍ଟ ସେ ଜମା ସହିପାରେ ନାହିଁ। ମୁଁ ବାହା ହୋଇ ଘର ସଂସାର କଲିଣି, ପୁଅ ଝିଅ ମଧ୍ୟ ହେଲେଣି। ହେଲେ ପ୍ରତିବର୍ଷ 2-4 ଥର ପୁରୀ ଯାଇ ଜଗାକୁ ନ ଦେଖିଲେ ମୋର ମନ ବୁଝେନା। ଏହା ହେଉଛି ମୋ ଜୀବନର ସତ୍ୟ ଘଟଣାର ଅନୁଭୂତି। ମୋର ଜଗା ଉପରେ ଏତିକି ବିଶ୍ୱାସ ଯେ ମୋର ସବୁ ବିପଦରେ ମୋ ପାଖରେ ଛିଡ଼ା ହେବ ଏବଂ ତାର ଚକ୍ର ଆଢ଼ୁଆଳରେ ମୋର ପରିବାରକୁ ଘୋଡ଼ାଇ ରଖିବ। ଏତିକି ମୋର ଜଗା ପାଖରେ ଗୁହାରି। ଜୟ ଜଗନ୍ନାଥ।